ଆସନ୍ତା ବର୍ଷ ଜାନୁଆରୀ ମାସରେ ରାଉରକେଲାରେ ହେବାକୁ ଥିବା ଏଫ୍ଆଇଏଚ୍ ବିଶ୍ୱ ହକି ବିଶ୍ୱକପ୍, ପୁରୁଷ ହକି ବିଶ୍ୱକପ୍ର ପ୍ରସ୍ତୁତି, ଭିତ୍ତିଭୂମି ଏବଂ ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। କ୍ରୀଡ଼ା ସଚିବ ବିନିଲ କୃଷ୍ଣା, ଏଡ୍କୋ ଏମ୍ଡି, ଆର୍ଏସ୍ପି ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀଙ୍କ ସହିତ ବିମାନ ବନ୍ଦର ସମ୍ପ୍ରସାରଣ କାର୍ଯ୍ୟ, ନିର୍ମାଣାଧୀନ ବିର୍ସା ମୁଣ୍ଡା ଷ୍ଟାଡିୟମ, ଅଭ୍ୟାସ ଗ୍ରାଉଣ୍ଡ, ଖେଳାଳିମାନଙ୍କର ରହଣି, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା ନଭେମ୍ବର 30 ତାରିଖ ସୁଦ୍ଧା ସମସ୍ତ କାମ ଶେଷ ହେବ ବୋଲି ସେ କହିଛନ୍ତି। ହକି ବିଶ୍ୱକପ୍ର 20ଟି ମ୍ୟାଚ୍ ରାଉରକେଲାରେ ହେବ। ସେଥିପାଇଁ ଭୁବନେଶ୍ୱରରୁ ରାଉରକେଲା ଯାତାୟାତ ପାଇଁ ରାଜ୍ୟ ସରକାର ଚାର୍ଟାର୍ଡ ବିମାନର ବ୍ୟବସ୍ଥା କରିଥିବା ସେ ସୂଚନା ଦେଇଛନ୍ତି।
ରାଉରକେଲାରେ 20ଟି ମ୍ୟାଚ୍ ୱାର୍ଲଡ କପ୍ର ଖେଳାଯିବାର ଅଛି ଏବଂ ସେଥିପାଇଁ ରାଉରକେଲା ଏୟାର ଷ୍ଟ୍ରିପ୍କୁ ଯେମିତି ଡାଇରେକ୍ଟଲି ଭୁବନେଶ୍ୱରରୁ ଫ୍ଲାଇଟ୍ ଚାଲିବ, ସେଥିପାଇଁ ଚାର୍ଟର୍ଡ ଫ୍ଲାଇଟ୍ ରାଜ୍ୟ ସରକାର ବନ୍ଦୋବସ୍ତ କରିବେ। ଆଜି ଆମେ ଡିଟେଲ୍ ରିଭ୍ୟୁ କଲୁ। ଯେଉଁ କନେକ୍ଟିଂ ରୋଡ଼ ସବୁ ଅଛି, ଏୟାରପୋର୍ଟକୁ ଟାଉନ୍ ସହିତ କନେକ୍ଟ କରୁଛି, ସେ ରୋଡ଼ କାମ ମଧ୍ୟ ପ୍ରାୟ ସବୁ ହେଇଗଲାଣି। ପାର୍କିଂ ଏରିଆ ସବୁ ଅଲମୋଷ୍ଟ ଡେଭଲପ୍ ହେଇଗଲାଣି।
ଆସନ୍ତା ବର୍ଷ ଜାନୁଆରୀ ମାସରେ ରାଉରକେଲାରେ ହେବାକୁ ଥିବା ଏଫ୍ଆଇଏଚ୍ ବିଶ୍ୱ ହକି ବିଶ୍ୱକପ୍, ପୁରୁଷ ହକି ବିଶ୍ୱକପ୍ର ପ୍ରସ୍ତୁତି, ଭିତ୍ତିଭୂମି ଏବଂ ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। କ୍ରୀଡ଼ା ସଚିବ ବିନିଲ କୃଷ୍ଣା, ଏଡ୍କୋ ଏମ୍ଡି, ଆର୍ଏସ୍ପି ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀଙ୍କ ସହିତ ବିମାନ ବନ୍ଦର ସମ୍ପ୍ରସାରଣ କାର୍ଯ୍ୟ, ନିର୍ମାଣାଧୀନ ବିର୍ସା ମୁଣ୍ଡା ଷ୍ଟାଡିୟମ, ଅଭ୍ୟାସ ଗ୍ରାଉଣ୍ଡ, ଖେଳାଳିମାନଙ୍କର ରହଣି, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା ନଭେମ୍ବର 30 ତାରିଖ ସୁଦ୍ଧା ସମସ୍ତ କାମ ଶେଷ ହେବ ବୋଲି ସେ କହିଛନ୍ତି। ହକି ବିଶ୍ୱକପ୍ର 20ଟି ମ୍ୟାଚ୍ ରାଉରକେଲାରେ ହେବ। ସେଥିପାଇଁ ଭୁବନେଶ୍ୱରରୁ ରାଉରକେଲା ଯାତାୟାତ ପାଇଁ ରାଜ୍ୟ ସରକାର ଚାର୍ଟାର୍ଡ ବିମାନର ବ୍ୟବସ୍ଥା କରିଥିବା ସେ ସୂଚନା ଦେଇଛନ୍ତି।